ନମସ୍କାର। ସ୍ୱଭାବରେ ମୁଁ କୌଣସି ଆଲୌକିକତାରେ କିମ୍ବା ଭୂତ ପ୍ରେତ ଥିବାରେ ବିଶ୍ୱାସ କରେ ନାହିଁ, କିନ୍ତୁ ମୁଁ ଦେଖିଥିବା କେତୋଟି ଘଟଣା ବେଳେବେଳେ ମୋତେ ଭ୍ରମିତ କରିଥାଏ ଆଉ କିଛି ଚିନ୍ତା କରିବା ପାଇଁ ବାଧ୍ୟ କରିଥାଏ। ସେମିତି ଗୋଟିଏ ଘଟଣା। ମୋର ଶାଶୁଘର ଗୋଟେ ସଂଯୁକ୍ତ ପରିବାର। ଦାସସାହି ଗୋଟେ ବଡ଼ ସାହି। ସେଇଠି ଆମେ ସମସ୍ତେ ରହୁ। ବହୁ କୁଟୁମ୍ବୀ ହେତୁ ପିଲା ଓ ବଡ଼ ମିଶି ପ୍ରାୟ 200 ହେବେ। କେଉଁ ପୁରୁଷରୁ ଚଳି ଆସୁଛନ୍ତି ଏକ କୁଟୁମ୍ବ ହୋଇ। ବାହା ପୁଆଣି ମଲା ମୂର୍ତ୍ତିକିଆରେ ଏକାଠି ସବୁ କାର୍ଯ୍ୟକ୍ରମ ହୁଏ। ପ୍ରାୟ 20 ବର୍ଷ ତଳର କଥା। ଆମ ଖଞ୍ଜାର ଜଣେ ଜେଠାସୁରଙ୍କ 5 ପୁଅ। ତନ୍ମଧ୍ୟରୁ ଜଣେ ଜୀବନ ଜୀବିକା ଲାଗି ବହୁତ ଦିନ ଆଗରୁ ଯାଇ ସହର ମଝିରେ ଘର ଭଡ଼ା ନେଇ ରହିଥାନ୍ତି। ସବୁ କାମ ନିମନ୍ତରେ ପିଲାମାନଙ୍କୁ ଧରି ଆସନ୍ତି ଘରକୁ। କାମ ସରିଲା ପରେ ପୁଣି ନିଜ ଘରକୁ ଫେରିଯାଆନ୍ତି। ମଝିରେ ହାର୍ଟ ଜନିତ ସମସ୍ୟାରେ ତାଙ୍କର ହଠାତ୍ ଦେହାନ୍ତ ହୋଇଗଲା। ତାଙ୍କର 4 ପୁଅ, ତାଙ୍କ ପରେ ତାଙ୍କ ସ୍ତ୍ରୀ ଆଉ ପିଲାମାନେ କିନ୍ତୁ ସେଇଠି ରହି ତାଙ୍କର ବ୍ୟବସାୟୀ ଚଳାଇ ରଖିଲେ। ତାଙ୍କର ବଡ଼ ଭାଇ ମଧ୍ୟ ରୋଗାକ୍ରାନ୍ତ ହୋଇ ମରିଗଲେ। ଚଳାଚଳ ସେମିତି ସୁବିଧା ନଥିଲା। ବଡ଼ ଭାଇ ତାଙ୍କ ପଛରେ ଛାଡ଼ି ଯାଇଥିଲେ ଏକମାତ୍ର ପୁଅ ଏବଂ ତାଙ୍କର ବିଧବା ସ୍ତ୍ରୀ। ଖୁବ୍ ହଇରାଣ ହରକତ ହେଉଥିଲେ ଚଳିବାକୁ। ବଡ଼ ଭାଇଙ୍କର କିଛି ବଦଭ୍ୟାସ ଥିଲା। ସେଇ ବଦଭ୍ୟାସ ଯୋଗୁଁ ସେ ତାଙ୍କ ଭାଗ୍ୟ ସମ୍ପତ୍ତିକୁ ବିକ୍ରି କରିଦେଇ ଏଇ ବାହାରେ ରହୁଥିବା ସାନ ଭାଇ ଭାଗରେ ପଡ଼ିଥିବା ଘରଟିରେ ରହୁଥିଲେ। ପୁଅଟି ମଧ୍ୟ ବାପାଙ୍କ ପଦାଙ୍କ ଅନୁସରଣ କରି ମଦ ପିଇ ଦଙ୍ଗା ହଙ୍ଗାମା କରି ମାଆଙ୍କୁ ମାଡ଼ ମାରି ବଡ଼ ଉତ୍ପାତ କରୁଥିଲା। ବିଚାରୀ ସ୍ତ୍ରୀ ଲୋକଟି ସ୍ୱାମୀ ପରେ ପୁଅର ଜ୍ୱାଳା ସହି ଭାଗ୍ୟକୁ ଆଦରି ପଡ଼ି ରହିଥିଲା ଅନ୍ୟମାନଙ୍କର ଆଶ୍ରୟରେ। ଥରେ ଗାଁରେ କୌଣସି ଗୋଟେ ଗଣ୍ଡଗୋଳ କରିବା ଯୋଗୁଁ ପୁଅଟିକୁ ଜେଲ୍ ହୋଇଗଲା। ଏକୁଟିଆ ମାଆଟି କେମିତି ଚଳିବ ବୋଲି ସହର ମଝିରେ ରହୁଥିବା ତାଙ୍କର ଯା ଆଉ ପୁଅମାନେ ଆସି ତାକୁ ନେଇଗଲେ ସେମାନଙ୍କ ପାଖକୁ। ଅଳ୍ପ କିଛି ଦିନ ପରେ ଖବର ଆସିଲା ସେଇ ଏକୁଟିଆ ମାଆଟି ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଛନ୍ତି ତାଙ୍କର ଭଡ଼ା ଘରରେ। ଆମ ଖଞ୍ଜାରୁ ସମସ୍ତେ ଦୌଡ଼ା ଦୌଡ଼ି ହୋଇ ଗଲେ ସେଇ ଭଡ଼ା ଘର ପାଖକୁ। ତାଙ୍କର ନିଜର ଆଉ 2 ଭାଇ ମଧ୍ୟ ଗଲେ। ଦେଖିଲେ କମଳା ଅପା, ସେ ସମ୍ପର୍କରେ ମୋର ଯା ଥିଲେ, ଝୁଲିଛି ପଙ୍ଖାରେ, ବେକରେ ଗାମୁଛା, ପାଖରେ ପଡ଼ିଥିବା ପଟା ଖଟଟି ଉପରେ ଚଢ଼ି ବୋଧହୁଏ ଝୁଲି ପଡ଼ିଛି ତଳକୁ। ସମସ୍ତେ ଭାବିଲେ ଦୁଃଖ ସହି ନପାରି ଆତ୍ମହତ୍ୟା କରିଦେଇଛି ବିଚାରୀ। ସମସ୍ତେ ଆହା କଲେ, କହିଲେ ଦୁଃଖୀହୀନଟିଏ। 15 ବର୍ଷରୁ ଅଭାବୀ ପରିବାରର ବାପ ଛେଉଣ୍ଡ ଝିଅକୁ ମା ଟେକି ଦେଇଥିଲା ତାଠାରୁ 2 ଗୁଣ ବୟସ୍କ ଲୋକଟି ହାତରେ। ଝିଅଟି ଭଲରେ ଦି ଓଳି ଦି ମୁଠା ଖାଇ ଲୁଗାପଟା ଦିଖଣ୍ଡ ପିନ୍ଧି ଭଲରେ ରହିବ ବୋଲି। ହେଲେ ମଦ୍ୟପ ସ୍ୱାମୀ ତାକୁ ମାରିପିଟି ବାର ଅବସ୍ଥା କଲା। ପୁଅଟି ଜନ୍ମ କରିଥିଲା ଯେ ସେ ବଡ଼ ହୋଇ ମାର ଦୁଃଖ ହରଣ କରିବ କ'ଣ, ଆହୁରି ଅଧିକ ଦୁଃଖର କାରଣ ହେଲା। ଘରବାଡ଼ି ବାପା ବିକିଥିଲେ, ଆଉ ଯାହା ମାର ଦେହରେ ଦି ଖଣ୍ଡ ଅଳଙ୍କାର ଥିଲା ସେତିକି ବିକି ଭାଙ୍ଗି ଖାଇଲା। ବିଚାରୀ ଆଉ କୋଉ ସୁଖ ଦେଖିବାକୁ ବଞ୍ଚି ରହିଥାନ୍ତା? ମରିବା ଶ୍ରେୟସ୍କର ଭାବି ଜୀବନ ହାରିଦେଲା। ମରିଗଲା ନାହିଁ ଯେ, ତରିଗଲା ସଂସାରରୁ। ଏମିତି କେତେ କଥା ସବୁ କୁହାକୁହି ହେଉଥାନ୍ତି। ଆତ୍ମହତ୍ୟା କେସ୍। ପୋଲିସ ଆସି ମୃତ ଶରୀରକୁ ଜବତ କରି କେସ୍ ଦାୟର କଲା ପରେ ପଠାଗଲା ମେଡ଼ିକାଲକୁ ପୋଷ୍ଟମର୍ଟମ ପାଇଁ। ଖଞ୍ଜା ଲୋକମାନେ ଧାଇଲେ ମେଡ଼ିକାଲ। ଜଣେ ଦୁଇ ଜଣ ଗଲେ ତାଙ୍କ ପୁଅକୁ ଜେଲରୁ ଜାମିନରେ ଆଣିବା ପାଇଁ। ସମସ୍ତେ ଖାଡା ଉପାସରେ ବସିଥାନ୍ତି। ପିଲାଗୁଡ଼ିକ ଅସ୍ତବ୍ୟସ୍ତ କରୁଥାନ୍ତି। ଆମେ ସବୁ ଅପେକ୍ଷା କରି ରହିଥାଉ, ଶବ ଆସିଲା ପରେ ସଂସ୍କାର ହେଲା ପରେ ଯାଇ ଗାଧୁଆ ପିଆ କରି ଖାଇବୁ। ଦୁର୍ଭାଗ୍ୟକୁ ସେଦିନ ତାଙ୍କ ପୁଅକୁ ଜାମିନ ମିଳିଲା ନାହିଁ। ପୋଷ୍ଟମର୍ଟମ ହୋଇ ଶବ ଆସିଲା ଆମ ଖଞ୍ଜାକୁ। କ'ଣ କରାଯିବ ବୋଲି ବଡ଼ମାନେ ବିଚାର ବିଶ୍ରାମ କଲେ। କଥା ଛିଣ୍ଡିଲା। ତାଙ୍କ ପୁଅ ପରଦିନ ଜାମିନରେ ଆସିଲା ପରେ ହିଁ ଶବ ସଂସ୍କାର ହେବ। ସେ ହିଁ ଅଗ୍ନିଦେବ କ୍ରିୟା ଧରିବ। ସେତେବେଳେ ପର୍ଯ୍ୟନ୍ତ ଶବକୁ ବରଫା ଭର୍ତ୍ତି ବାକ୍ସରେ ରଖାଯିବ ଆମ ଘର ସାମ୍ନାରେ ଥିବା ଦାସଘରର ବିରାଟ ଅଗଣାରେ। ସେଇଆ ହେଲା। କମଳା ଅପାର ଶବ ଖଞ୍ଜାକୁ ଆସିଲା। ଥୁଆ ହେଲା ଠିକ୍ ଆମ ଦୁଆର ମୁହଁରେ। ଲମ୍ବା କାଚ ବାକ୍ସ ଭିତରେ ବରଫ ଉପରେ ଛଣ ବିଛା ହୋଇଥାଏ। ତା ଉପରେ ପରଦର୍ଶୀ ଜରିରେ ଗୁଡ଼ା ହୋଇ ଥୁଆ ହୋଇଥାଏ କମଳା ଅପାର ଶବ। ଚେହେରାଟି ଗୋଟାପଣ ଫୁଟି ଦିଶୁଥାଏ ଉପରକୁ। ଲାଗୁଥାଏ ସତେ ଯେମିତି କମଳା ଅପା ଲମ୍ବା ହୋଇ ଶୋଇଛି ସେଠାରେ। ପିଲା ତ ପିଲା, ଆମ ବଡ଼ମାନଙ୍କର ଦେହ ବି ଥରି ଯାଉଥିଲା ତାକୁ ଦେଖି। ଖଞ୍ଜା ଯାକ ଲୋକ ଗଦା ହୋଇଥାନ୍ତି ସେଠାରେ। ପିଲାମାନେ ଡରରେ ଘର ଭିତରକୁ ପଶୁ ନଥାନ୍ତି। ଆମେ ସବୁ ସେମିତି ରାତି ସାରା ଅନିଦ୍ରା ରହି ଜଗି ବସିଥାଉ ସେଇ ବରଫ ବାକ୍ସକୁ, କାଳେ କୁକୁର ମୁହଁ ମାରିଦେବ ବୋଲି। କମଳା ଅପାର ଟିକିଏ ବେଶୀ ଘନିଷ୍ଠତା ଆମ ଘର ସହିତ। ଆମ ଶାଶୁଙ୍କ ଅଚଳାଚଳ ଭକ୍ତି କମଳା ଅପାର କାରଣ। ସେ ମାଡ଼ ଖାଇବା ବେଳେ ଆମ ଶାଶୁ ହିଁ ଥିଲେ ଏକମାତ୍ର ମଣିଷ ଯାହାକୁ ଦେଖି ତା ସ୍ୱାମୀ ମାଡ଼ ମାରିବା ବନ୍ଦ କରୁଥିଲା।
ଅଧିକାଂଶ ସମୟରେ ଆମ ଶାଶୁ ତାକୁ ଉଦ୍ଧାର କରି ଆମ ଘରେ ଆଣି ଖୁଆଇ ପିଆଇ ରଖୁଥିଲେ। ଆଉ ତାର ସ୍ୱାମୀର ରାଗ ଶାନ୍ତ ହେଲା ପରେ ସେ ଯାଉଥିଲା ତାଙ୍କ ଘରକୁ। ସେଥିପାଇଁ କମଳା ଅପା ଆମର ଅନେକ ଗୁଡ଼ିଏ କାମ ବି କରିଦେଉଥିଲେ। ତାର ଅକାଳ ମୃତ୍ୟୁରେ ସବୁଠାରୁ ବେଶୀ ଦୁଃଖ ପାଇଥିଲେ ଆମ ଶାଶୁ। କିନ୍ତୁ ସିଏ ତ ଥିଲେ ଅଚଳ ମହାମେରୁ। ଦୁଃଖ ସୁଖ ତାଙ୍କ ମୁହଁ ଉପରେ କିଛି ବି ପ୍ରଭାବ ପକାଉନଥିଲା। ସେ ଖାଲି ପ୍ରାର୍ଥନା କରୁଥାନ୍ତି, ପ୍ରଭୁ କମଳାକୁ ମୁକ୍ତି ଦିଅ, ମୁକ୍ତି ଦିଅ ବୋଲି। ଏମିତି ରାତି ପାହି ସକାଳ ହେଲା। ସମସ୍ତେ ସେଇ ଅଗଣାରେ ଶବକୁ ବେଢ଼ି ବସିଥାନ୍ତି। ଦିନ 10ଟା ପରେ ଜାମିନ ମିଳିଲା ତାଙ୍କ ପୁଅ ଅମରକୁ। ତାକୁ ନେଇ ଆସିଥିବା ଅମର ଅନ୍ୟ ଭାଇମାନେ ସାଙ୍ଗେ ସାଙ୍ଗେ ଶବ ସଂସ୍କାର ଯୋଗାଡ଼ କରି ପକାଇଲେ। ସଂସ୍କାର ସରିଗଲା ଭଲରେ ଭଲରେ। ଆମେ ସବୁ ଗାଧୁଆ ପାଧୁଆ କରି ଘରକୁ ଫେରିଲୁ। ତିକ୍ତ ରନ୍ଧାବଢ଼ା ସାରି ଖିଆପିଆ କଲୁ। ସନ୍ଧ୍ୟାବେଳକୁ ଭୟ ଲାଗୁଥିଲା ସତ୍ତ୍ୱେ ନିଦ ମାଡ଼ି ଆସୁଥାଏ ଆଖିକୁ। ପିଲାମାନେ ଶୋଇଯାଇଥାନ୍ତି। ଆମେ ଯେଉଁମାନେ ବସି ଗପ କରୁଥାଉ, ଖଞ୍ଜା ଆଡ଼ୁ ଶୁଭିଲା ପାଟିଗୋଳ। ଆମେ ବାଲକୋନି ପଟରୁ ଚାହିଁଲୁ ତଳକୁ। କାଲି ଯେଉଁଠି ଶବଟି ଥୁଆ ହୋଇଥିଲା ସେଠାକୁ କାଳେ କିଛି ଅସୁବିଧା ହୋଇନି ତ? ସେଠାରେ କେହି ବି ନଥିଲେ। ପାଟିଗୋଳର ଶବ୍ଦ ଆସୁଥିଲା ଖଞ୍ଜା ଭିତରୁ। ଶାଶୁ ଥିଲେ ତଳେ। ସେ ଦୌଡ଼ ଧପଡ଼ କରୁଥିବା ଲୋକଙ୍କ ଭିତରୁ ଜଣକୁ ପଚାରିଲେ କ'ଣ ହୋଇଛି ବୋଲି। ସେ ଗୋଟିଏ ଆଚମ୍ବିତ କଥା କହିଲା, ଆମ ରମାର ଭଉଣୀ ବିନିତା 3 ଦିନ ତଳେ ଆସିଥିଲା। ତାକୁ ଲାଗିଛି କମଳା। ସେଇ ଚିତ୍କାର କରି କାନ୍ଦି କାନ୍ଦି ଖଞ୍ଜା ଫଟାଉଛି। ସମସ୍ତେ କାବା ହୋଇଗଲେ। ଏମିତି ବିଚିତ୍ର କଥା ଆଗରୁ କେହି ଶୁଣିନଥିଲେ। ଆମ ଶାଶୁ ହସିଲେ, କହିଲେ ସେ ବୋଧହୁଏ କମଳାର ଶବକୁ ଦେଖି ଡରିଯାଇଛି, ସେ ସେଥିପାଇଁ ସେମିତି ହେଉଛି। ତା ଉପରେ ପାଣି ଢାଳିଦିଅ, ସେ ଠିକ୍ ହୋଇଯିବ। କେହି ଜଣେ ଯାଇ ପାଣି ଢାଳିଦେଲା ତା ଉପରେ। ହେଲେ ତାର କାନ୍ଦଣା କମିବା ପରିବର୍ତ୍ତେ ବଢ଼ିବାକୁ ଲାଗିଲା। ସେ ଚିତ୍କାର କରି କହିଲା, ମୋ ପୁଅ ଅମରକୁ ଡାକ, ତାକୁ ଦେଖିବାକୁ ଚାହୁଁଛି ମୁଁ। ସମସ୍ତେ ପ୍ରଣାଳୀ ଗଣିଲେ। ବିନିତା ଯିଏ ତା ଜୀବନରେ କେବେ ଅମରକୁ ଦେଖିନାହିଁ, ସେ କେମିତି ଆଉ କାହିଁକି କହୁଛି ଅମରକୁ ଦେଖିବାକୁ? ଖଞ୍ଜାରେ ଆଉ ଜଣେ ଜେଠେଇ ଶାଶୁ ହେବେ, ସେ କହିଲେ, ଅପମୃତ୍ୟୁ ହେଉଛି କମଳାର। ହୁଏତ ତାର ଆତ୍ମା ଛଟପଟ ହେଉଛି ତା ପୁଅକୁ ଦେଖିବାକୁ। ସେଥିପାଇଁ ସେ ବିନିତା ଶରୀରରେ ପ୍ରବେଶ କରିଛି। ତାକୁ ତାର ପୁଅକୁ ଦେଖେଇ ଦିଅ, ସେ ଚାଲିଯିବ। ବହୁତ ବିଚାର ବିଶ୍ରମ ପରେ ଅମରକୁ ଅଣାଗଲା ସେଠାକୁ। ବିନିତାର ସାମ୍ନାରେ ଠିଆ କରାଇ ଦେବା ମାତ୍ରକେ ମୁଣ୍ଡରେ ଓଢ଼ଣା ପକାଇ ଘରର ଗୋଟିଏ କୋଣରେ ବସିଥିବା ବିନିତା ଧାଇଁ ଆସି କୁଣ୍ଢେଇ ପକାଇଲା ଅମରକୁ। ମୋ ପୁଅ ଲୋ କହି କାନ୍ଦି କାନ୍ଦି ଲୋଟିଗଲା। କହିଲା, ତତେ ଅନେଇଥିଲି ରେ ବାପା, ତୁ ତ ଅମଣିଷ ହେଲୁ। ବାପାଙ୍କ ପରେ ତୁ ମୋର ଆଶ୍ରା ହୋଇଥାନ୍ତୁ। ମୋତେ ନିରାଶ କରି ତୁ ଜେଲ୍ ଗଲୁ। ତୋ ଖୁଡ଼ି ଜୟନ୍ତୀ ମୋତେ ନେଇଗଲା ତା ସାଥିରେ ତାଙ୍କ ଘରକୁ। ସେଇଠି ଥିବାବେଳେ ସେମାନଙ୍କର ସଞ୍ଚିତ ଅର୍ଥରୁ 18,000 ଟଙ୍କା ମୁଁ ଲୋଭରେ ଚୋରି କରିଦେଇଥିଲି। ସେମାନେ ଖୋଜାଖୋଜି କରିବା ପରେ ମୁଁ ଚୋର ବୋଲି ଜାଣିପାରିଲେ। କିଛି ଟଙ୍କା ମୁଁ ତ ମାମୁଁକୁ ଦେଇଥିଲି ତୋତେ ଜେଲରୁ ମୁକୁଳେଇବା ପାଇଁ, ଆଉ କିଛି ଗାତ ଖୋଳି ଲୁଚାଇ ରଖିଥିଲି ଦୁଇଟି ଅଲଗା ଅଲଗା ଜାଗାରେ, ସମୟ ସୁବିଧା ଦେଖି ବାହାର କରିବି ବୋଲି। ଖୁଡ଼ିର ବଡ଼ ପୁଅ ବାଙ୍କ ମୋତେ ଖୁବ୍ ମାଡ଼ ମାରି ସେଇ ଟଙ୍କା କଥା ପଚାରିଲା। ମାଡ଼ ଖାଇ ଖାଇ ହାଲିଆ ହୋଇ ମୁଁ ଦୋଷ ସ୍ୱୀକାର କରି ସବୁ କଥା କହିଦେଲି ତାକୁ। ସେ ଯାଇ ସେଇ ଜାଗା ସବୁ ଖୋଜାଖୋଜି କରିବା ପରେ ଗୋଟିଏ ଜାଗାରୁ ତାକୁ ଟଙ୍କା ମିଳିଲା। ହେଲେ ଆଉ ଗୋଟେ ଜାଗା କିଏ ଖୋଳିକି ଟଙ୍କା ନେଇଯାଇଛି। ମୁଁ ଆଉ ଟଙ୍କା କେଉଁଠି ରଖିଛି ବୋଲି ସେ ପଚାରି ପଚାରି ମୋତେ ଖୁବ୍ ମାଡ଼ ମାରିଲା। ଶେଷରେ ତା ଗାମୁଛାରେ ବାନ୍ଧି ମୋ ତଣ୍ଟି ଚିପି ମାରିଦେଲେ ସେମାନେ। ମୁଁ ମରିଯାଇଛି ଜାଣି ତା ମାଆକୁ ଡାକି ଆଣିଲେ। ସେମାନେ ସମସ୍ତେ ମିଶି ମୋତେ ଛାତରୁ ଝୁଲିଥିବା ପଙ୍ଖାରେ ବାନ୍ଧି ଦେଇ ଘର ଦ୍ୱାର ସଜଡ଼ା ସଜଡ଼ି କରି ଖବର ପଠାଇଦେଲେ ଆମ ଭାଇମାନଙ୍କ ପାଖକୁ। ସତ କହୁଛି ରେ ପୁଅ, ମୋ ପାଖରେ ଆଉ ମୋଟେ ଟଙ୍କା ନଥିଲା। ସେ ଯେତେ ମାରିଥିଲେ ମୁଁ କୁଆଡ଼େ ଆଣି ତାଙ୍କୁ ଦେଇଥାନ୍ତି। ତୁ ଖୁଡ଼ିକୁ ବୁଝେଇ ଦେବୁ, ମୁଁ ଅଭାବରେ ପଡ଼ି ଭୁଲ କରିଛି। ତୋତେ ମୁକୁଳେଇବା ପାଇଁ ମୋ ପାଖରେ ପଇସା ନଥିଲା, ସେଥିପାଇଁ ଲୋଭରେ ବଶୀଭୂତ ହୋଇ ମୁଁ ଚୋରି କରିଥିଲି। ମୋତେ କ୍ଷମା କରିଦେ। ତୋତେ ମୋ ରାଣ, ମୋ ବାପଟା ପରା, ତୁ ସୁଧୁରିଯା, ଭଲ ମଣିଷଟିଏ ହୋଇ ଘର ସଂସାର କର। ମୋ ପାପର ଦଣ୍ଡ ମୁଁ ଭୋଗିଛି, ଏଥିପାଇଁ କାହାକୁ ମୁଁ ଦୋଷ ଦେଉନାହିଁ। ଏତିକି କହି ବେହୋସ ହୋଇ ପଡ଼ିଲା ବିନିତା। ତାର ଚାରିପଟେ ଜମା ହୋଇଥିବା ସମସ୍ତେ ସ୍ତମ୍ଭୀଭୂତ ହୋଇ ଶୁଣୁଥିଲେ ତାର କଥା। ଅମର କାନ୍ଦୁଥିଲା ତଳକୁ ମୁହଁ ପୋତି। କିଛି ଲୋକ ବିନିତାର ମୁହଁକୁ ପାଣି ଛାଟି ତାକୁ ପୂର୍ବ ଅବସ୍ଥାକୁ ଫେରାଇଲେ। ତାର ଚେତା ଫେରିଲା। ଅନେକ ସମୟ ପରେ ଖୁବ୍ ଦୁର୍ବଳ ଜଣାପଡ଼ୁଥିଲା ସେ, ଡରି ଯାଇଥିଲା। ପୁଣି ଆଖି ବନ୍ଦ କରି ସେ ଶୋଇପଡ଼ିଲା। ତା ପରଦିନ ସକାଳୁ ଉଠି ସାଧାରଣ ଭାବରେ ସବୁ କାମ କଲା। ତାକୁ ଗତ ରାତିରେ ଘଟିଥିବା ଘଟଣା ବିଷୟରେ ପଚାରିଲା ବେଳକୁ ସେ କିଛି ବି କହିପାରିଲା ନାହିଁ। ତାର କିଛି ବି ମନେ ନଥିଲା।
ତୁରନ୍ତ ତାକୁ ତାର ନିଜ ଘରକୁ ପଠାଇ ଦେଇଥିଲେ ଆମ ଘର ଲୋକ। ଶୁଣିଥିଲେ ସେଠାରେ ଗୋଟିଏ ବଡ଼ ଗୁଣିଆ ଡାକି ଶୁଣିଥିଲେ ସେଠାରେ କେଉଁ ଗୋଟିଏ ବଡ଼ ଗୁଣିଆ ଡାକି ବିନିତାର ଦେହକୁ କିଳେଇଥିଲେ ସେମାନେ, ଯେମିତିକି କମଳି ଅପାର ଭୂତ ଆଉ ଦେହରେ ପ୍ରବେଶ କରିନପାରିବ। କମଳା ଅପାର ସାନ ଯା ଆଉ ତାଙ୍କ ପିଲାମାନଙ୍କୁ ଡକାଇ ଆଲୋଚନା କରିଥିଲେ ଆମ କୁଟୁମ୍ବର ଲୋକମାନେ। ବହୁତ କଷ୍ଟରେ ଟଙ୍କା ଚୋରି କଥାଟି ମାନିଥିଲେ ସେମାନେ, କିନ୍ତୁ କମଳା ଅପାକୁ ମାରିବା କଥା କେହି ବି ମାନିନଥିଲେ। କୌଣସି ପ୍ରମାଣ ବି ନଥିଲା ସେମାନଙ୍କ ବିପକ୍ଷରେ। ତେଣୁ ଘଟଣାଟି ସାଧାରଣ ଆତ୍ମହତ୍ୟା ଧରିନେଇ କେସ୍ ଫାଇଲ୍ ବନ୍ଦ କରିଦେଇଥିଲେ ପୋଲିସ। ଧୀରେ ଧୀରେ ସବୁ ସାମାନ୍ୟ ହୋଇଯାଇଥିଲା। କମଳା ଅପାର ସୁଧିକିଆର ଦାୟିତ୍ୱ ତା ସବୁଠୁ ବଡ଼ ଦେଢ଼ଶୁର କରାଇଥିଲେ ଯଥାରୀତି। ମୋର କିନ୍ତୁ ସେଇ ଘଟଣା ଆଜି ଯାଏଁ ମନରେ ସଞ୍ଚୟ ଭିତରେ ଅଛି। ମୁଁ ଆଜି ଯାଏଁ ବି ବୁଝିପାରେ ନାହିଁ ସେଇ ଘଟଣାକୁ। ବିନିତା ଗୋଟିଏ 17-18 ବର୍ଷର ଝିଅ। ସେ ପ୍ରଥମ ଥର ପାଇଁ ଆସିଥିଲା ତାର ମାଉସୀ ଝିଅ ଭଉଣୀ ଘରକୁ। ସେ ଜୀବନରେ କେବେ ବି କମଳା ଅପା କି ତାର ପୁଅ, ତାର ଯା ଏବଂ ତାର ପୁଅମାନଙ୍କୁ ଦେଖିନଥିଲା। ସେ ଏତେ କଥା ଜାଣିଲା କେମିତି? ଆହୁରି ପୁଣି ସେଠାରେ ଅନେକ ଲୋକଙ୍କ ମଧ୍ୟରେ କମଳା ଅପାର ପୁଅକୁ ସେ ଚିହ୍ନିଲା କେମିତି? ସବୁବେଳେ ସଲୱାର ପଞ୍ଜାବୀ ପିନ୍ଧି ଓଢ଼ଣଟିଏ ବେକରେ ଝୁଲାଇ ବୁଲିବା ଝିଅଟି ହଠାତ୍ ଓଢ଼ଣା ଦେଇ କବାଟ କଣରେ ବସି କାନ୍ଦୁଥିଲା କାହିଁକି? ସେ ସବୁ ଆଜି ଯାଏଁ ବି ପ୍ରଶ୍ନବାଚୀ ହୋଇ ମୋ ମନ ଭିତରେ ରହିଛି।